ଆଶ୍ରମରେ ନାହାନ୍ତି କେହି ଋଷି, ଋଷି ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଏ ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ତପ କରିବାକୁ ଗଲେ ହିମାଳୟ।
ସେ ହେତୁ ଅହଲ୍ୟା ସହ ତ୍ୟଜି ନିଜେ ଗଲେ ହିମାଳୟ।
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଆଶ୍ରମରେ ନଥିବା ସମୟରେ ଋଷି ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲା ମନମୁଗ୍ଧ। ଗୁରୁ ପତ୍ନୀ ନକରି ବିଚାର ନଷ୍ଟ କଲା ଅହଲ୍ୟା ସତୀତ୍ୱ। ଋଷି ତପସ୍ୟାରୁ ଫେରି ଶୃଙ୍ଗାର ଦେଖିଣ ଅହଲ୍ୟା ଶରୀରରେ ଧ୍ୟାନ ବଳେ ଜାଣିଲେ ସକଳ। ପୁରନ୍ଦର ଦେଲେ ଅଭିଶାପ, ହୋଇ ମହାକ୍ରୋଧ ସହସ୍ର ଯୋନି ଲଭିଲା ବାସବ। ନିଜ ପତ୍ନୀ ଅହଲ୍ୟାକୁ ଦେଲା ଅଭିଶାପ, ଶୈଳତା ପାଲଟିଲା ନିର୍ଜୀବ ପାଷାଣୀ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ଅନ୍ତର ମୋହର।
ଋଷି ଚରଣ ଧରି କେତେ ଅନୁନୟ ହୋଇ କହିଲା ଅହଲ୍ୟା, କିନ୍ତୁ ଋଷି ଶାପ କେବେ ନହେଲା ଖଣ୍ଡନ।
ଗୁରୁଦେବ,
ଏତିକି ମାତ୍ର କହିଥିଲେ ଜନମିବେ ରାମଚନ୍ଦ୍ର ଦଶରଥ ଘରେ, ତାଙ୍କ ପାଦ ଚରଣ ସ୍ପର୍ଶ ଲାଗି ଲଭିବ ଜୀବନ। ସହସ୍ର ଯୋନି ଲଭିଲା ବାସବ, ଆଉ ଅହଲ୍ୟା ପଡ଼ି ରହିଛି ଏ ଆଶ୍ରମେ।
ଗୁରୁଦେବ,
ହଁ, ଏଇ ସେ ଗୌତମଙ୍କ ପତ୍ନୀ ପାଷାଣ ଅହଲ୍ୟା।
ଗୁରୁଦେବ।
ଦେଖ ରାମଚନ୍ଦ୍ର, ଏଇ ସେ ଚିକ୍କଣ ପ୍ରସର।
ହେ ପରମ ବ୍ରହ୍ମା ରଘୁକୁଳ ତିଳକ, ହେ ଯୋଗାଧି ଅବିରାମ, ହେ ଯୋଗାଧି ଅବିରାମ, ହେ ପରମ ବ୍ରହ୍ମା ରଘୁକୁଳ ତିଳକ, ହେ ଯୋଗାଧି ଅବିରାମ, ହେ ଯୋଗାଧି ଅବିରାମ। ମାନବ ରୂପ ଧରାରେ ହେଲ ଅବତାରୀ, ମାନବ ରୂପ ଧରାରେ ହେଲ ଅବତାରୀ, ତୃଷ୍ଣା ଦଳନ ପ୍ରଭୁ ହେ ଦଣ୍ଡଧାରୀ। ଋଷି ଚାପେ ଅବଳା ଯେ,
ପ୍ରଭୁ ପ୍ରଣାମ। ଅନେକ ଦିନର ପାପ ହେଲା ଯେ ଧ୍ୱଂସ, ଲଭିଲି ମୁଁ ପୂର୍ବ କାନ୍ତି।
ରାମଚନ୍ଦ୍ର, ଏହି ସେ ଗୌତମଙ୍କ ପତ୍ନୀ ଅହଲ୍ୟା।
ପ୍ରଭୁ, ପାପ ଭରା ଅନେକ କାଳରୁ ପଡ଼ିଥିଲି ଏତେ, ଆଜି ତବ ପାଦ ସ୍ପର୍ଶ ପାଇ ପାପ ଜନ୍ମ ଉଦ୍ଧାରିଲ ମତେ।
ଯାଅ ଅହଲ୍ୟା, ତପସ୍ୟାରେ ପାପ କର୍ମ ତବ ହେଲା ବିମୋଚନ। ହୁଅ ଆୟୁଷ୍ମତୀ।
ଅହଲ୍ୟା, ଯାଅ ତୁମେ ଗୌତମଙ୍କ ପାଖେ, ତାଙ୍କ ସଂସାରରେ ଦିଅ ତବ ମନ, ଆଉ ଗୌତମଙ୍କୁ ଜଣାଇଦବ ପ୍ରଣାମ ଆମ୍ଭର।
ଓମ୍ ଶ୍ରୀ ନମାମି।
ଆସ ଶ୍ରୀରାମ ଲକ୍ଷ୍ମଣ, ଏ ଗଙ୍ଗା ନଦୀ ପାର ହେଲେ ପହଞ୍ଚିବା ମିଥିଳାର ରାଜେ, ସେଠାରେ ସୀତା ସ୍ୱୟଂବର ଦେଖିବା।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ ଶ୍ରୀରାମ ଲକ୍ଷ୍ମଣ।